Reporters Today, Odisha's fastest growing web news channel.
ଆଜି କଂଗ୍ରେସର ବରିଷ୍ଠ ନେତା ରଞ୍ଜିବ ବିଶ୍ୱାଳ ପିସିସି ସଭାପତିଠାରୁ ଆରମ୍ଭ କରି ବିଭିନ୍ନ ପ୍ରସଙ୍ଗରେ ମୁହଁ ଖୋଲିଛନ୍ତି। ରାଜ୍ୟ କଂଗ୍ରେସରେ ଏବେ ପିସିସି ସଭାପତି ପଦକୁ ନେଇ ବିତର୍କ ଆରମ୍ଭ ହୋଇଛି। ସେପଟେ ନିରଞ୍ଜନ ସଭାପତି ଛାଡ଼ିବାକୁ ବ୍ୟାକୁଳ ଥିବା ବେଳେ କେନ୍ଦ୍ର କମିଟି ତାଙ୍କର ଇସ୍ତଫାକୁ ଗ୍ରହଣ କରୁନାହିଁ ବୋଲି ରଞ୍ଜିବ କହିଛନ୍ତି। ନିରଞ୍ଜନଙ୍କ ପରେ କିଏ ଧରିବ ରାଜ୍ୟ କଂଗ୍ରେସର ମଙ୍ଗ, ସେ ନେଇ ମଧ୍ୟ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଏଭଳି ସ୍ଥିତିରେ ମୁହଁ ଖୋଲିଛନ୍ତି କଂଗ୍ରେସର ବରିଷ୍ଠ ନେତା ତଥା ରାଜ୍ୟସଭା ସାଂସଦ ରଞ୍ଜିବ ବିଶ୍ୱାଳ। ସାଂସଦ ରଞ୍ଜିବ ସିଧାସଳଖ କହିଛନ୍ତି, ପିସିସି ସଭାପତି ପଦ ପାଇଁ ତାଙ୍କର ଜମାରୁ ବି ଲୋଭ ନାହିଁ। ସେ ଏଥିପାଇଁ ଜମାରୁ ଆଶାବାଦୀ ନୁହନ୍ତି ବୋଲି କହିଛନ୍ତି।
ଦେଖନ୍ତୁ, ରାଜ୍ୟ କଂଗ୍ରେସ ନିଶ୍ଚିତ ଭାବେ ଲଗାତାର ଯେଉଁ ପରାଜୟର ସମ୍ମୁଖୀନ ହେଇଛି, ଡିମୋରାଲାଇଜଡ ହେଇଛି ପାର୍ଟି ଏବଂ ପାର୍ଟିକୁ ରିଜୁଭିନେଟ୍ କରିବାକୁ ହେଲେ ପୁଣି ସମସ୍ତଙ୍କୁ ଏକଜୁଟ ହେବାକୁ ପଡ଼ିବ। ଏବଂ ଇଏ ଦାୟିତ୍ୱ ଖାଲି ନିରଞ୍ଜନ ବାବୁଙ୍କର ନୁହଁ, ଏ ଦାୟିତ୍ୱ ହେଉଛି କଲେକ୍ଟିଭ ଲିଡରସିପ୍ର। ଯେଉଁଠି କଲେକ୍ଟିଭ ଲିଡରସିପ୍ ହେବ, ଆମେ ପୁଣି ଆମକୁର ହୋମୱାର୍କ ଠିକ୍ କରିବାକୁ ପଡ଼ିବ। ଆମକୁ ପୁଣି ଯେଉଁ କର୍ମୀମାନେ ଅଛନ୍ତି, ଯେଉଁମାନେ ନେତାମାନେ ଅଛନ୍ତି, ତାଙ୍କ ପାଖକୁ ପୁଣି ଯିବାକୁ ପଡ଼ିବ। ଗୋଟେ ଗ୍ରାସ ରୁଟ୍ ଲେବୁଲରୁ ଗୋଟେ ମୁଭମେଣ୍ଟ ଆରମ୍ଭ କରିବାକୁ ପଡ଼ିବ। ତାହେଲେ ଯାଇ ଲୋକ ଆମ ସହିତ ଯୋଡ଼ି ହେବେ। ମୁଁ ଭାବୁଛି ନିରଞ୍ଜନ ବାବୁ ଇସ୍ତଫା ପତ୍ର ତାଙ୍କର ଦେଇଛନ୍ତି ସଭାପତି ହିସାବରେ, କିନ୍ତୁ ତାହା AICC ଅଭିଯାନ ଗ୍ରହଣ କରିନାହିଁ। ଏବଂ ନିରଞ୍ଜନ ବାବୁଙ୍କ ଯେତିକି ସପୋର୍ଟ ଦେବା କଥା, ଆମେ ଭାବୁଛୁ ଆମେ ନେତା ହିସାବରେ ଯେତେ ନେତା ଅଛୁ, ଆମେ ସମସ୍ତେ ସେତିକି ସପୋର୍ଟ ଦେଇପାରୁନାହୁଁ। ଯଦି ଆମେ ସମସ୍ତେ ଏକଜୁଟ ହେବୁ ଏବଂ ନିରଞ୍ଜନ ବାବୁ PCC ପ୍ରେସିଡେଣ୍ଟରେ କଣ୍ଟିନ୍ୟୁ କରନ୍ତି, ତାହେଲେ ନିଶ୍ଚିତ ଭାବେ କଂଗ୍ରେସର ଗୋଟେ ରିଭାଇଭାଲର ଚାନ୍ସ ଅଛି। ହାଇପୋଥେଟିକାଲ କ୍ୱେଶ୍ଚନ୍ସର ଆନ୍ସର୍ ନଥାଏ। କେଉଁଠୁ ଆସିବ, କିଏ ହେବ, କ'ଣ ହେବ, that is a question mark. ତାର ଗୋଟେ ପ୍ରଶ୍ନ ଚିହ୍ନ ଅଛି। ଏବଂ ମୁଁ ଜ୍ୟୋତିଷ ନୁହେଁ ଯେ ମୁଁ କହିପାରିବି ଯେ କିଏ ହେବ, କିନ୍ତୁ ଆଟ୍ ପ୍ରେଜେଣ୍ଟ ସର୍କମଷ୍ଟାନ୍ସେସ୍ ଯାହା ଅଛି ସିଚୁଏସନ୍ ଓଡ଼ିଶାରେ, ମୁଁ ଭାବୁଛି ନିରଞ୍ଜନ ବାବୁ କଣ୍ଟିନ୍ୟୁ କରିବା ଦରକାର, କାହିଁକିନା ସେ ଜଣେ ସିନିୟର ଲିଡର ଏବଂ ପାର୍ଟି ରିଅର୍ଗାନାଇଜ୍ ହେବା ଦରକାର ଆଣ୍ଡ ତାଙ୍କୁ ମୋର୍ ପାୱାର ଦେବା ଦରକାର। ଯେପରି ଭାବରେ ଆରଥରକ ଟିକେଟ୍ ଡିଷ୍ଟ୍ରିବ୍ୟୁସନ୍ ହେଲା, it was not satisfactory. Ticket ଯେଉଁମାନେ ଡିଷ୍ଟ୍ରିବ୍ୟୁଟ୍ ବି ମଧ୍ୟ କଲେ, ସେମାନେ ଗ୍ରାଉଣ୍ଡ ରିଆଲିଟିକୁ ନ ନେଇକି ଟିକେଟ୍ ଡିଷ୍ଟ୍ରିବ୍ୟୁଟ୍ କଲେ। ନିରଞ୍ଜନ ବାବୁଙ୍କର ଗୋଟିଏ ଭଲ ବଡ଼ ଆସେଟ୍ ହେଉଛି ଯେ ତାଙ୍କର ଏକ୍ସପିରିଏନ୍ସ ଅଛି ଆଣ୍ଡ ସେ ଓଡ଼ିଶାର ମାନଚିତ୍ର ଭଲ ଭାବେ ଜାଣିଛନ୍ତି ଏବଂ କେଉଁଠି କିଏ କଂଗ୍ରେସ ନେତା ଅଛନ୍ତି, ତାଙ୍କୁ ସେ ଭଲ ଭାବେ ଚିହ୍ନିଛନ୍ତି। ସେଥିପାଇଁ ମୋର ନିଜ ପର୍ସନାଲ ଭ୍ୟୁ ହେଉଛି ନିରଞ୍ଜନ ବାବୁ କଣ୍ଟିନ୍ୟୁ କରିବା ଦରକାର ଏବଂ ଯେଉଁମାନେ ଲିଡରସିପ୍ ଯାହାଙ୍କ ଉପରେ ଦାୟିତ୍ୱ ଦେବ, ଯେଉଁ କମିଟି ତିଆରି କରିବ, ସେ 200 ସେକ୍ରେଟାରୀ, 70 ଜେନେରାଲ ସେକ୍ରେଟାରୀ ଏଇଗୁଡ଼ା ନକରି ଗୋଟେ ଛୋଟ କମିଟି କରି ରେସ୍ପନ୍ସିବିଲିଟି ଫିକ୍ସ କଲେ କଂଗ୍ରେସ ନିଶ୍ଚିତ।
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିକି ଦଳଙ୍କ ସହ ତ୍ରିଲୋଚନ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।